Good morning everyone, ମୁଁ କାହ୍ନା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ଏବେ ଏବେ ସାମ୍ନାକୁ ଆସିଅଛି ବଡ଼ ଖବର। ଆଜିଠାରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛନ୍ତି। ଆଜି ଓ କାଲି ରାଜ୍ୟରେ କିଛି ସ୍ଥାନରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ 8:30ରୁ କାଲି ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖ ମଧ୍ୟ ସକାଳ 8:30ରୁ 17 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉତ୍ତର ଉପକୂଳ ଓ କେନ୍ଦୁଝର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଛନ୍ତି। ସେହିପରି 17 ତାରିଖ ମଧ୍ୟ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ଆଲର୍ଟ କରିଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନାର ଦର। ସୁନା ଓ ରୂପାର ମୂଲ୍ୟ ହୁ ହୁ ବୃଦ୍ଧି ପାଇବାରେ ଲାଗିଛି। ଅନେକ ଦିନ ପରେ ଆଜି ଏ ଦର ହ୍ରାସ ପାଇଛି। ଏପରି କ୍ଷେତ୍ରରେ ଯେଉଁମାନେ ସୁନା ଓ ରୂପା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଅଛି। ଆଜି ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଇଛି। ଚାଲନ୍ତୁ ଜାଣିନେବା ଭାରତୀୟ ବଜାରରେ ସୁନାର ମୂଲ୍ୟ କେତେ ହ୍ରାସ ପାଇଛି। ଆଜି ଦେଶରେ 10 ଗ୍ରାମ ପ୍ରତି 24 କ୍ୟାରେଟ ସୁନାର ମୂଲ୍ୟ 240 ଟଙ୍କା ହ୍ରାସ ପାଇ 65,330 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 59,850 ଟଙ୍କା ହୋଇଛି। ଏହାସହ ରୂପାର ମୂଲ୍ୟ ମଧ୍ୟ 600 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ଅନୁସାରେ 72,100 ଟଙ୍କା ରହିଛି। ସେହିପରି ଦିଲ୍ଲୀରେ ମଧ୍ୟ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 63,970 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,650 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ମଧ୍ୟ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 63,820 ଟଙ୍କା ରହିଛି ଏବଂ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 58,500 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପେଟିଏମ୍ ଆପ୍ ଆଉ ଚାଲିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଡ଼ ସୂଚନା ଜାରି କରିଛନ୍ତି। ଆସନ୍ତା ମାର୍ଚ୍ଚ 15 ତାରିଖ ପରେ ପେଟିଏମ୍ ଆପ୍ ଆଉ ଚାଲିବ ନାହିଁ। ଯଦି ଆପଣମାନେ ବି ଅନଲାଇନ୍ ମାଧ୍ୟମରେ ଟଙ୍କା ଦେବା ନେବା କରୁଛନ୍ତି, ତେବେ ଆଗରୁ ସାବଧାନ ହୋଇଯାଆନ୍ତୁ। ବ୍ୟାଙ୍କର ସବୁ ସୁବିଧା ବନ୍ଦ କରାଯିବ ଏବଂ ଡିପୋଜିଟ୍ ମଧ୍ୟ କରିହେବନି। ଏହି ପେଟିଏମ୍ ଆପ୍ରେ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇପାରିବ ନାହିଁ। ଆପଣମାନେ ଜମା ଟଙ୍କାକୁ ଉଠାଇ ଆଉ କେଉଁ ବ୍ୟାଙ୍କରେ ଜମା କରିନିଅନ୍ତୁ, ନହେଲେ ପରେ ଆପଣ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୂଚନା ଜାରି କରିଛନ୍ତି।
ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ ଝିଅମାନଙ୍କୁ ମାଗଣାରେ ଚାକିରି ଦେବେ ସରକାର। ଯଦି ଆପଣ ଜଣେ ଝିଅ ଓ ଆପଣଙ୍କ ବୟସ 18 ବର୍ଷରୁ ଅଧିକ, ତେବେ ରାସନ କାର୍ଡ଼ ଥିଲେ ସରକାର ଦେବେ ଚାକିରି ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଏସ୍ବିଆଇ ଗ୍ରାମୀଣ ସ୍ୱତାଲିମ ପ୍ରତିଷ୍ଠାନ ଅଧୀନରେ ତେଲେଙ୍ଗାନାର ସରକାର ବେକାରୀ ଝିଅମାନଙ୍କୁ ମାଗଣାରେ ସରକାରୀ ଚାକିରି ଦେବେ ବୋଲି ଘୋଷଣା କରିଛନ୍ତି। ତେଲେଙ୍ଗାନାର ମହିଳାମାନେ ଚାକିରି କରିବା ପୂର୍ବରୁ ଟେଲରିଂ, ବ୍ୟୁଟି ପାର୍ଲର ଟ୍ରେନିଂ ମଧ୍ୟ ଦେବେ ବୋଲି ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି। ଯୁବତୀମାନଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ହେବା ଉଚିତ ଏବଂ ତେଲୁଗୁ ଲେଖାପଢ଼ା କରିପାରୁଥିବା ଝିଅମାନଙ୍କୁ ହିଁ ମାଗଣା ସରକାରୀ ଚାକିରି ପାଇପାରିବେ ବୋଲି ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ମହିଳାମାନଙ୍କୁ କଂଗ୍ରେସ ଦେବ 1 ଲକ୍ଷ ଟଙ୍କା। ନିର୍ବାଚନ ପୂର୍ବରୁ କଂଗ୍ରେସର ବଡ଼ ଘୋଷଣା। ଯଦି କଂଗ୍ରେସକୁ ଭୋଟ ଦେଇ ବିଜୟୀ କରିବେ, ତେବେ କଂଗ୍ରେସ ମହିଳାମାନଙ୍କୁ ପ୍ରତିବର୍ଷରେ 1 ଲକ୍ଷ ଟଙ୍କା ଯୋଗାଇ ଦେବେ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ଗ୍ୟାରେଣ୍ଟି ସହ କହିଛନ୍ତି। ଏହିପରି ପାଞ୍ଚ ଗୋଟି ବଡ଼ ଘୋଷଣା କରିଛି କଂଗ୍ରେସ ସରକାର। ତେବେ ଚାଲନ୍ତୁ ଜାଣିନେବା କଂଗ୍ରେସ ସରକାରଙ୍କ ପାଞ୍ଚ ଗୋଟି ଘୋଷଣା ଗୁଡ଼ିକ। ପ୍ରଥମ ଘୋଷଣା ହେଉଛି, ଗରିବ ପରିବାରର ପ୍ରତ୍ୟେକ ମହିଳାଙ୍କୁ ପ୍ରତିବର୍ଷରେ 1 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି କଂଗ୍ରେସ ସରକାର ଘୋଷଣା କରିଛନ୍ତି। ଦ୍ୱିତୀୟ ଘୋଷଣା ହେଉଛି, କଂଗ୍ରେସ ସରକାର ଏହି ନିର୍ବାଚନରେ ବିଜୟୀ ହେଲେ ଅଧାରୁ ଅଧିକ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସୁବିଧା ଯୋଗାଇ ଦେବେ। ତୃତୀୟ ଘୋଷଣା ହେଉଛି, ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କ ପାଇଁ ଯେତିକି ଦରମା ମିଳୁଛି, ତା'ର ଦୁଇଗୁଣା ଅଧିକ ପାଇବେ ବୋଲି ଘୋଷଣା କରିଛନ୍ତି। ଚତୁର୍ଥ ଘୋଷଣା ହେଉଛି, ମହିଳାମାନେ ନିଜର ଇଚ୍ଛା ଏବଂ ହକ୍ ପାଇଁ କାମ କରିବେ। ପଞ୍ଚମ ଘୋଷଣା ହେଉଛି, ମହିଳାଙ୍କ ପାଇଁ ଅତି କମରେ ଗୋଟିଏ ଗୋଟିଏ ହଷ୍ଟେଲ ନିର୍ମାଣ କରିବେ ଏବଂ ପରେ ଏହି ହଷ୍ଟେଲ ଗୁଡ଼ିକର ସଂଖ୍ୟା ଦ୍ୱିଗୁଣିତ ହେବ ବୋଲି କଂଗ୍ରେସ ସରକାର ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ବଢ଼ିଲା ମେୟର କର୍ମଚାରୀଙ୍କ ଦରମା। ରାଜ୍ୟର ପାଞ୍ଚଟି ମହାନଗର ନିଗମର ମାସିକ ଦରମା 8,000 ଟଙ୍କାରୁ ବୃଦ୍ଧି ପାଇ 50,000 ଟଙ୍କା ହୋଇଛି। ସେହିପରି 48ଟି ପୌର ପରିଷଦ ଓ 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ବିଭାଗରେ ଚାକିରି କରିଥାନ୍ତି। ତେବେ ଚାଲନ୍ତୁ ଜାଣିନେବା କେଉଁ ବିଭାଗର କର୍ମଚାରୀମାନଙ୍କୁ କେତେ ଟଙ୍କା ବୃଦ୍ଧି ପାଇଛି। ମେୟରଙ୍କ ପୂର୍ବରୁ 8,000 ଦରମା ଥିଲା, କିନ୍ତୁ ଏବେ ସେ 50,000 ଟଙ୍କା ଦରମା ପାଇବେ। ଡେପୁଟି ମେୟରଙ୍କ ଦରମା ପୂର୍ବରୁ 5,000 ଥିଲା, କିନ୍ତୁ ଏବେ ସେ 20,000 ଟଙ୍କା ପାଇବେ। ପୌର ପରିଷଦ ଅଧ୍ୟକ୍ଷଙ୍କ ଦରମା ପୂର୍ବରୁ 1200 ଥିଲା, କିନ୍ତୁ ଏବେ ସେ 10,000 ଟଙ୍କା ପାଇବେ। ଏନ୍ଏସି ଅଧ୍ୟକ୍ଷଙ୍କ ଦରମା ପୂର୍ବରୁ 800 ଟଙ୍କା ଥିଲା, କିନ୍ତୁ ଏବେ ସେ 7,500 ଟଙ୍କା ପାଇବେ। ପ୍ରତି ବୈଠକ ପାଇଁ କର୍ପୋରେଟରଙ୍କ ପୂର୍ବରୁ ଦରମା 700 ଟଙ୍କା ଥିଲା, କିନ୍ତୁ ଏବେ ସେମାନେ 2,000 ଟଙ୍କା ପାଇବେ। ପୌର ପରିଷଦ ଓ ଏନ୍ଏସିର ଭତ୍ତା ପୂର୍ବରୁ 150 ଟଙ୍କା ଥିଲା, କିନ୍ତୁ ଏବେ ସେ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଶିକ୍ଷକଙ୍କ ଦରମା। ଶିକ୍ଷକମାନଙ୍କ ପାଇଁ ରାଜ୍ୟ ସରକାର ଦେଇଛନ୍ତି ଖୁସିର ଖବର, ଯାହା ଶୁଣିଲେ ଶିକ୍ଷକମାନେ ଖୁସି ହୋଇଯିବେ। ଶିକ୍ଷକମାନଙ୍କୁ ଦରମାକୁ ନେଇ ଓଡ଼ିଶା ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ, ଅର୍ଥାତ୍ ଯେଉଁ ଶିକ୍ଷକମାନେ 3 ବର୍ଷ ଧରି କାର୍ଯ୍ୟ କରିଛନ୍ତି, ସେହି ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଜୁନିୟର ଶିକ୍ଷକମାନେ ପୂର୍ବରୁ 13,800 ଟଙ୍କା ପାଉଥିଲେ, କିନ୍ତୁ ଏବେ 20,000 ଟଙ୍କା ପାଇବେ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ 72 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି। ଆଗକୁ ଆସୁଅଛି ନିର୍ବାଚନ, ସେ ନେଇ ରାଜନୈତିକ ଦଳମାନେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ବିଜେପି 195 ଜଣ ପ୍ରାର୍ଥୀଙ୍କୁ ନାମ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 72 ଜଣ ପ୍ରାର୍ଥୀଙ୍କ ଲିଷ୍ଟ ଦଳ ପକ୍ଷରୁ ଜାରି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 10ଟି ରାଜ୍ୟର 72ଟି ଆସନ ପାଇଁ ତାଲିକା ଜାରି କରିଛି ବିଜେପି। ନୀତିନ ଗଡ଼କରୀ ଏବଂ ମନୋହର ଲାଲଙ୍କୁ ଦ୍ୱିତୀୟ ତାଲିକା ପାଇଁ ଟିକେଟ୍ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଲିଷ୍ଟରେ ଓଡ଼ିଶାର କୌଣସି ପ୍ରାର୍ଥୀର ନାମ ଘୋଷଣା କରାଯାଇନାହିଁ। ତେଣୁ ଏପରିସ୍ଥିତିରେ ରାଜ୍ୟର ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ପାଇଁ ପୁଣି ଥରେ ସସ୍ପେନ୍ସ ଆଡ଼କୁ ଠେଲି ହୋଇଯାଇଛି। ପରବର୍ତ୍ତୀ ଖବର, ପିଏମ୍ ସୂରଜ ପୋର୍ଟାଲ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପିଏମ୍ ସୂରଜ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପିଏମ୍ ସୂରଜ ପୋର୍ଟାଲରେ କ'ଣ ସବୁ ଲାଭ ମିଳିବ, ଚାଲନ୍ତୁ ଜାଣିନେବା। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ହେବ ଏବଂ ଯୋଗ୍ୟ ଲୋକଙ୍କୁ ଋଣ ଦେବାର ସୁବିଧା ମଧ୍ୟ ଯୋଗାଇଦେବେ ପ୍ରଧାନମନ୍ତ୍ରୀ। ଏହି ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ ଏବଂ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ମଧ୍ୟ ଆବେଦନ କରିପାରିବେ। ଏତଦ୍ ବ୍ୟତୀତ କୌଣସି ଲୋକଙ୍କୁ ଆଉ ବ୍ୟାଙ୍କ ଯିବାକୁ ମଧ୍ୟ ପଡ଼ିବ ନାହିଁ ବୋଲି ଭାରତ ସରକାର ଏହି ଯୋଜନାଟିକୁ ଲଞ୍ଚ କରିଛନ୍ତି।
ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।